ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ବର୍ଷ 2025 ପ୍ରବେଶ କରିସାରିଲାଣି। ଅନେକ ରାଶି ପାଇଁ ଶୁଭ ରହିଛି, ଅନେକ ରାଶି ପାଇଁ ଅଶୁଭ ରହିଛି, ଯାହାକି ଆପଣ ନିଶ୍ଚିତ ଭାବରେ ଜାଣିସାରିଲେଣି ଯେ କେଉଁ ରାଶି ପାଇଁ ଶୁଭ ଏବଂ 2025 କେଉଁ ରାଶି ପାଇଁ ଅଶୁଭ, ଏହା ଆପଣ ନିଶ୍ଚିତ ଭାବରେ ଜାଣିସାରିଲେଣି। ତେବେ 2025ରେ କେଉଁ ରାଶି ପାଇଁ କ'ଣ କରିବେ ଉପାୟ, ଶୁଭ ଅଶୁଭ କେଉଁ ରାଶିକୁ ବର୍ଷ 2025, ରାଶିଫଳ 2025 ଏବଂ ଉପାୟ 2025। ଶୁଭ ଏବଂ ଅଶୁଭର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ରାଶି ପାଇଁ ରହିଥାଏ। ମୁଖ୍ୟତଃ ଆପଣଙ୍କ ରାଶିର ଗୋଚରର ପ୍ରଭାବ ଯେତିକି ନୁହେଁ, ଆପଣଙ୍କ ରାଶି ଉପରେ ପ୍ରଭାବ ପକାଏ ଆପଣଙ୍କ ଜନ୍ମଜାତକରେ ଚଳିତ ମହାଦଶା। ଆପଣଙ୍କ ରାଶିରେ ବର୍ତ୍ତମାନ କେଉଁ ମହାଦଶା ଚାଲିଛି, ସେ ମହାଦଶା ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ, ଅଶାନ୍ତି, କଷ୍ଟ, ପୀଡ଼ା ସବୁକିଛି ଆପଣଙ୍କ ମହାଦଶା ଅନୁସାରେ ଆପଣଙ୍କୁ ଫଳ ମିଳିଥାଏ। ତେବେ ଆପଣଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବର୍ଷ 2025ରେ କେଉଁ ରାଶିର ବ୍ୟକ୍ତି କ'ଣ କରିବେ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ସୌଭାଗ୍ୟ, ଆନନ୍ଦ ବର୍ଷ 2025 ଦବ। ହଁ ଦର୍ଶକ ବନ୍ଧୁ, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଆପଣ ଯଦି ତର୍କ କରିବେ, ତେବେ ଆପଣଙ୍କୁ ହରି ମିଳିବା ଅସମ୍ଭବ। ଭକ୍ତି ଭାବରେ, ଶ୍ରଦ୍ଧାରେ ଯଦି ଆପଣ କୌଣସି କର୍ମ କରନ୍ତି, ତାର ଫଳ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉତ୍ତମ ରୁହେ। ବର୍ଷ 2025ରେ ଅନେକ ରାଶି ରହିଛି ଶୁଭ, ଅନେକ ରାଶି ରହିଛି ଅଶୁଭ। ଶୁଭାଶୁଭ ଫଳ ପାଇଁ ଏହା ହେଉଛି ଉପାୟ। ପ୍ରଥମ ରାଶି ମେଷ। ବର୍ଷର ଅଳ୍ପ ସମୟ, ପ୍ରଥମାର୍ଦ୍ଧ ସମୟ ଆପଣଙ୍କ ପାଇଁ ଶୁଭ ରହିବ, କିନ୍ତୁ ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଅଶୁଭ। ଶନି 7.5ର ଆରମ୍ଭ। ରୁଦ୍ରାଭିଷେକ କରନ୍ତୁ, ସୂର୍ଯ୍ୟ ପୂଜା କରନ୍ତୁ, ଛୋଟ ପିଲାମାନଙ୍କୁ ଖାଦ୍ୟଦାନ କରନ୍ତୁ। ବୃଷ ରାଶି, ବର୍ଷର ପ୍ରଥମାର୍ଦ୍ଧ ସମୟ ପ୍ରାୟତଃ ପୂର୍ଣ୍ଣ ଶୁଭକାରକ ନୁହେଁ, ତଥାପି ବର୍ଷର ଶେଷାର୍ଦ୍ଧ ସମୟ, ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ମହାଦେବଙ୍କର ପୂଜନ କରନ୍ତୁ, ଦହିର ଦାନ କରନ୍ତୁ ଏବଂ ମହିଳାମାନଙ୍କୁ ଶୃଙ୍ଗାର ସାମଗ୍ରୀ ଉପହାର ଦିଅନ୍ତୁ। ମିଥୁନ ରାଶିର ବ୍ୟକ୍ତି, ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ଶୁଭ ନୁହେଁ। ଗୁରୁମନ୍ତ୍ର ଜପ କରନ୍ତୁ, ଧର୍ମସ୍ଥାନରେ ଡାଲି ଦାନ କରିବାକୁ ଚେଷ୍ଟା କରନ୍ତୁ, ପୋଖରାଜ ରତ୍ନ ଧାରଣ କରନ୍ତୁ ଜ୍ୟୋତିଷୀଙ୍କ ପରାମର୍ଶ ନେଇ। କର୍କଟ ରାଶି, ମହାଦେବଙ୍କର ପୂଜା କରନ୍ତୁ, କ୍ଷୀରଦାନ କରନ୍ତୁ, ମୋତିରତ୍ନ ଧାରଣ କରନ୍ତୁ। ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ, କିନ୍ତୁ ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ନୁହେଁ ଏବଂ ଆପଣଙ୍କ ରାଶିରୁ ଶନି ଢାଇଆର ପରିସମାପ୍ତି। ସିଂହରାଶିର ବ୍ୟକ୍ତି ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତୁ ଏବଂ ଖାଦ୍ୟ ଦାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ ସମୟ ପ୍ରାୟତଃ ଶୁଭ ନୁହେଁ, କିନ୍ତୁ ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। କନ୍ୟା ରାଶି, ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ପ୍ରାୟତଃ ମଧ୍ୟ ଶୁଭଦାୟକ ଫଳ ପ୍ରଦାନ କରିବ, ପୂର୍ଣ୍ଣ ଶୁଭପ୍ରଦ ନୁହେଁ। କିନ୍ନରମାନଙ୍କୁ ବସ୍ତ୍ରଦାନ କରନ୍ତୁ, ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ, ଦୁର୍ଗା କବଚ ପାଠ କରନ୍ତୁ, ଭାଗ୍ୟ ଆପଣଙ୍କୁ ପ୍ରାୟତଃ ସାଥ ଦେବ। ତୁଳା ରାଶି, ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କ ପାଇଁ ଶୁଭ ନୁହେଁ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଶୁଭକାରକ। ମହାଦେବଙ୍କର ଆରାଧନା, ଲକ୍ଷ୍ମୀଙ୍କର ଆରାଧନା ଏବଂ ପୋଖରାଜ ରତ୍ନ ଧାରଣ ଜ୍ୟୋତିଷଙ୍କ ପରାମର୍ଶ ଦ୍ୱାରା ଏବଂ ଧଳା ବସ୍ତ୍ର ପରିଧାନ କରିବାକୁ ସଦାସର୍ବଦା ଚେଷ୍ଟା କରନ୍ତୁ। ବିଛା ରାଶି, ଧର୍ମସ୍ଥାନରେ ଖାଦ୍ୟ ସାମଗ୍ରୀ ଦାନ କରନ୍ତୁ, ସୂର୍ଯ୍ୟଙ୍କର ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ନୁହେଁ। ଯେତିକି ଶୁଭ ରହିବ, ପ୍ରାୟତଃ ମାର୍ଚ୍ଚ ମାସ ପରେ ଆପଣଙ୍କ ପାଇଁ ସମୟ ଅଶୁଭକାରକ ରହିବ। ଜଗି ରହି ଚଳିବାକୁ ଚେଷ୍ଟା କରିବେ। ଧନୁରାଶି ବ୍ୟକ୍ତି, ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ପୂର୍ଣ୍ଣ ଶୁଭପ୍ରଦ। ଶନି ଢାଇଆ ଆପଣଙ୍କ ରାଶି ପାଇଁ ଆରମ୍ଭ। ହଳଦୀ ବସ୍ତ୍ର ଧାରଣ କରନ୍ତୁ, ପୋଖରାଜ ରତ୍ନ ଧାରଣ କରନ୍ତୁ ଏବଂ ବିଶେଷ କରି ବିଷ୍ଣୁଙ୍କର ପୂଜନ କରନ୍ତୁ। ଗୁରୁମନ୍ତ୍ର ପାଠ କରିବା ଆପଣଙ୍କ ପାଇଁ ଶୁଭପ୍ରଦ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ପ୍ରାୟତଃ ଆପଣଙ୍କ ପାଇଁ ଶୁଭପ୍ରଦ ନୁହେଁ। ଉପାୟ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତି କରିବେ। କୁମ୍ଭ ରାଶିର ବ୍ୟକ୍ତି, ନାରୀମାନଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ମାଂସ ମଦିରା ତ୍ୟାଗ କରନ୍ତୁ, ମହାଦେବଙ୍କର ପୂଜା କରନ୍ତୁ, କୌଣସି ନାରୀକୁ ଅସମ୍ମାନିତ କରନ୍ତୁ ନାହିଁ। ସମୟ ଆପଣଙ୍କ ପାଇଁ ପ୍ରାୟତଃ ଶୁଭ ରହିବ। ତେଣୁ ଶୁଭ ଫଳ ପ୍ରାପ୍ତି କରିବାରେ ଆପଣ ଉପାୟ କଲେ ଆହୁରି ଅଧିକ ଶୁଭ ଫଳ ଲାଭ କରିବେ। ମୀନ ରାଶି, ବର୍ଷ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ସାବଧାନ ଓ ସତର୍କ ରହିବା ଜରୁରୀ। ଗୁରୁମନ୍ତ୍ର ପାଠ, ବିଷ୍ଣୁ ପୂଜନ, ପୋଖରାଜ ରତ୍ନ ଧାରଣ, ତୁଳସୀ ମାଳି ଗଳାରେ ଧାରଣ ଏବଂ ଆମିଷ, ମତ୍ସ୍ୟ, ମାଂସାଦି ବର୍ଜନ, ପ୍ରତ୍ୟେକ ଦିନ ଗୁରୁମନ୍ତ୍ର ପାଠ, ପିତାମାତାଙ୍କର ଆଶୀର୍ବାଦ, ଦେବସ୍ଥାନ ପରିଭ୍ରମଣ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।